ଅଭିଷେକ ଶର୍ମାଙ୍କ ଝଡ଼, ମାଟି କାମୁଡ଼ିଲା ଟିମ୍ ଇଂଲଣ୍ଡ। ପ୍ରଥମ ମ୍ୟାଚ୍ ଜିତି ସିରିଜରେ 1-0ରେ ବଢ଼ତ ନେଲା ଟିମ୍ ଇଣ୍ଡିଆ। ଆସନ୍ତୁ ଜାଣିନେବା ଫୁଲ୍ ମ୍ୟାଚ୍ ହାଇଲାଇଟ୍ସ ଏହି ଭିଡ଼ିଓରେ। ଗତକାଲି ସନ୍ଧ୍ୟାରେ ଟିମ୍ ଇଣ୍ଡିଆ ଟିମ୍ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜର ଫାଷ୍ଟ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିଲା। ଏହି ମ୍ୟାଚରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ଦେଇଥିଲେ। ଟିମ୍ ଇଂଲଣ୍ଡର ଶୁରୁଆତ ଏତେ ଖାସ୍ ନଥିଲା। ଫାଷ୍ଟ ଓଭରରେ ଫିଲ୍ ସଲ୍ଟକୁ ହରାଇଥିଲା ଟିମ୍ ଇଂଲଣ୍ଡ। ଫିଲ୍ ସଲ୍ଟ ମାତ୍ର 0 ରନ୍ କରି ଆଉଟ୍ ହେଇଥିଲେ। ତାପରେ ବେନ୍ ଡକେଟ୍ ମଧ୍ୟ ଶୀଘ୍ର ଆଉଟ୍ ହେଇଥିଲେ। 17 ରନ୍ ଥିଲାବେଳେ ଟିମ୍ ଇଂଲଣ୍ଡର ଦୁଇଟି ୱିକେଟ୍ ହେଇଥିଲା। ତାପରେ ପିଚ୍କୁ ଆସିଥିଲେ ହାରି ବ୍ରୁକ୍। ହାରି ବ୍ରୁକ୍ ଆଉ ବଟଲରଙ୍କ ମଧ୍ୟରେ ଜବରଦସ୍ତ ପାର୍ଟନରସିପ୍ ହେଇଥିଲା। 46 ରନ୍ର ପାର୍ଟନରସିପ୍ ହେଇଥିଲା ଉଭୟଙ୍କ ମଧ୍ୟରେ। ହାରି ବ୍ରୁକ୍ 17 ରନ୍ କରି ବରୁଣ ଚକ୍ରବର୍ତ୍ତୀଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହେଇଥିଲେ। ତାପରେ ଲିଭିଙ୍ଗଷ୍ଟୋନ୍ 0ରେ ଆଉଟ୍ ହେଇଥିଲେ। ତାପରେ ଟିମ୍ ଇଂଲଣ୍ଡ ଧରାଶାୟୀ ହେଇଯାଇଥିଲା। ଗୋଟିଏ ପଟେ ଜସ୍ ବଟଲର ଏକଲା ହିଁ ଲଢିଥିଲେ। ଜସ୍ ବଟଲର 68 ରନ୍ର ପାରି ଖେଳିଥିଲେ। 68 ରନ୍ର ପାରିରେ ଜସ୍ ବଟଲର ଦୁଇଟି ଛକା ଆଉ ଆଠଟି ଚୌକା ମାରିଥିଲେ। ଅନ୍ୟପଟେ ୱିକେଟର ପତନ ଗଡ଼ି ଚାଲିଥିଲା। ଟିମ୍ ଇଂଲଣ୍ଡ ପୁରା 20 ଓଭର ଖେଳି ମାତ୍ର 132 ରନ୍ରେ ଅଲଆଉଟ୍ ହୋଇଥିଲା। ଟିମ୍ ଇଣ୍ଡିଆ ତରଫରୁ ଅର୍ଶଦୀପ ସିଂ ଦୁଇ ୱିକେଟ୍, ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ୱିକେଟ୍, ବରୁଣ ଚକ୍ରବର୍ତ୍ତୀ ତିନୋଟି ୱିକେଟ୍ ଆଉ ଅକ୍ଷର ପଟେଲ ଦୁଇଟି ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆକୁ ଟାର୍ଗେଟ ମିଳିଥିଲା 133 ରନ୍ର। 133 ରନ୍କୁ ଚେସ୍ କରିବା ପାଇଁ ଓପନିଂରେ ଆସିଥିଲେ ସଞ୍ଜୁ ସାମସନ ଆଉ ଅଭିଷେକ ଶର୍ମା। ସଞ୍ଜୁ ସାମସନ ଆଉ ଅଭିଷେକ ଶର୍ମା ଜବରଦସ୍ତ କ୍ରିକେଟ ଖେଳିଥିଲେ। ମାତ୍ର 26ଟି ବଲ୍ରେ 41 ରନ୍ ଯୋଡ଼ିଥିଲେ। ସଞ୍ଜୁ ସାମସନ 20ଟି ବଲ୍ରେ 26 ରନ୍ କରି ଆଉଟ୍ ହେଇଥିଲେ। 26 ରନ୍ ପରେ ଗୋଟିଏ ଛକା ଓ ଚାରୋଟି ଚୌକା ମାରିଥିଲେ। ସଞ୍ଜୁ ସାମସନ ଆଉଟ୍ ହେଲା ପରେ ଶୀଘ୍ର ଆଉଟ୍ ହେଇଥିଲେ ସୂର୍ଯ୍ୟକୁମାର ଯାଦବ। ତାପରେ ବ୍ୟାଟିଂକୁ ଆସିଥିଲେ ତିଲକ ବର୍ମା। ଅଭିଷେକ ଶର୍ମା ଓ ତିଲକଙ୍କ ମଧ୍ୟରେ ଜବରଦସ୍ତ ପାର୍ଟନରସିପ୍ ହେଇଥିଲା। ମାତ୍ର 46ଟି ବଲ୍ରେ 84 ରନ୍ ଯୋଡ଼ିଥିଲେ। ଅଭିଷେକ ଶର୍ମା ଝଡ଼ ଭଳି ଖେଳିଥିଲେ। ମାତ୍ର 34ଟି ବଲ୍ରେ 232.35 ଷ୍ଟ୍ରାଇକ୍ ରେଟ୍ରେ 79 ରନ୍ ଯୋଡ଼ିଥିଲେ। 79 ରନ୍ ପାରରେ ଆଠଟି ଛକା ଓ ପାଞ୍ଚଟି ଚୌକା ମାରିଥିଲେ। ସେ କୋଉ ବୋଲରକୁ ଛାଡ଼ି ନଥିଲେ, ସମସ୍ତଙ୍କୁ ଛକା ଚୌକାରେ ଡିଲ୍ କରିଥିଲେ। ତାଙ୍କର ଏ ତୁଫାନି ଅନ୍ଦାଜ ଟିମ୍ ଇଣ୍ଡିଆକୁ ମାତ୍ର 12.5 ଓଭରରେ ୱିନ୍ କରିବା ପାଇଁ ସହଜ କରିଥିଲା। ଟିମ୍ ଇଣ୍ଡିଆ 12.5 ଓଭର ବ୍ୟାଟିଂ କରି ତିନି ୱିକେଟ୍ ହରାଇ 133 ରନ୍ ବନାଇଥିଲା। ତିଲକ ବର୍ମା 19 ରନ୍ରେ not out ଥିଲେ। ତାଙ୍କୁ ସାଥ ଦେଉଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଚାରୋଟି ବଲ୍ରେ 3 ରନ୍ କରିଥିଲେ। ଟିମ୍ ଇଣ୍ଡିଆ ଫାଷ୍ଟ ମ୍ୟାଚକୁ ଜିତି 5 ମ୍ୟାଚ୍ ବିଶିଷ୍ଟ ଧମାକା ସିରିଜରେ 1-0ରେ ବଢ଼ତ ନେଇ ଆଗକୁ ଯାଉଛି। ସେକେଣ୍ଡ ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। ଦେଖିବାର କଥା ସେକେଣ୍ଡ ମ୍ୟାଚରେ ଟିମ୍ ଇଣ୍ଡିଆ କିଭଳି ପରଫର୍ମାନ୍ସ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।